ହ୍ୟାଲୋ, ହାଏ, ନମସ୍କାର ଗାଇସ୍, ଆପଣଙ୍କୁ welcome back. Guys, ବର୍ତ୍ତମାନ ଦେଖନ୍ତୁ, ମାନେ ଏଇ ଯେଉଁ ଘରଟା ହେଇଛି, ମାନେ ଦେଖନ୍ତୁ କେଉଁ ଭଳି କଲର୍ରେ ସବୁ କରାଯାଇଛି। ଦେଖନ୍ତୁ, ପୁରା ଗେରୁଆମୟ। ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଇଏ ହେଉଛି ମାନେ ବାତ୍ୟା ଆଶ୍ରୟସ୍ଥଳ। ତାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ବଟ୍ ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକୁ ପୁରା ଗେରୁଆ କଲର୍ ଆସିକିରି କରିସାରିଲେଣି। ମାନେ କିଛି ନୂଆ ଯୋଜନା କିଛି ନାହିଁ କି ନୂଆ ଘର କିଛି ନାହିଁ। ମାନେ ଏ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଆଜ୍ଞା, ତା ସାଇଡ଼୍ରେ ଗୋଟେ ମାନେ ପାଣି ଟାଙ୍କି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତାକୁ କିଛି ରିପେୟାରିଂ କରିବାର ମାନେ ସେ ବୁଦ୍ଧି ମୁଣ୍ଡକୁ ଜୁଟୁନି, କିନ୍ତୁ ସେମାନେ ତ ପୁରା କଲର୍ ପୁରା ମାରିବାରେ ବ୍ୟସ୍ତ। ଆଉ ତ ଏ ହେଉଛି ଆମ ଏରିଆର ଘଟଣା। ଯଦି ଆପଣମାନଙ୍କ ଏରିଆରେ ଏମିତି କଲର୍ ବୋଳା ଚାଲିଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ କାମ ସବୁ କରାଯାଉଛି, ଇଏ ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ମାନେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ଯାହାକି ଉପକୂଳ ଏରିଆରେ ସବୁ କରାଯାଇଥିଲା, କିନ୍ତୁ ମୋହନ ମାଝୀ ହୁଏତ ତୁମେ 25 ବର୍ଷର ଇଏ ଘର ତୁମେ ଆଉ ଗୋଟେ ନୂଆ କରିପାରିଥାନ୍ତ, ବଟ୍ ସେସବୁ କିଛି ନ କରି ବର୍ତ୍ତମାନ ସେୟାକୁ କଲର୍ ବୋଳା ଚାଲିଛି ତାଙ୍କର। ମାନେ ଏଇ ଯେଉଁ ସାଇଡ଼୍ରେ ଯେଉଁ ପାଣି, ମାନେ ପାଣି ଟାଙ୍କିଟା ଭାଇ, ତାକୁ ଯଦି ରିପେୟାରିଂ କରାଯାଇ ପାରନ୍ତା, ତାହେଲେ କେତେ ଭଲ କଥା ହୁଅନ୍ତା। ସେସବୁ କିଛି ନାହିଁ, ବର୍ତ୍ତମାନ